ରାଜ୍ୟ ସ୍ୱାର୍ଥ ପାଇଁ ବିଜେଡି ଲଢୁଛି, ଲଢ଼ିବ। କେନ୍ଦ୍ରର ବୈମାତୃକ ମନୋଭାବ ଓ ଗରିବ ମାରଣା ନୀତି ବିରୋଧରେ ଜାରି ରହିବ ପ୍ରତିବାଦ। ଲୋକଙ୍କୁ ସଚେତନ କରିବ ଦଳ। କାହିଁକି ପାଉନାହାନ୍ତି ଚାଉଳ ଓ ଘର ବୁଝାଇ କହିବ କେଉଁଠି କେଁ। ସେପଟେ କଂଗ୍ରେସ ବିଧାୟକ ତାରାଙ୍କ ଟାର୍ଗେଟ, କହିଲେ ଯୋଜନା ପରେ ଯୋଜନା କାଟ ନେଇ ଦିଲ୍ଲୀରେ ଆନ୍ଦୋଳନ ହେବା ଉଚିତ। ପୁଣି ସିବିଆଇର ଦବଙ୍ଗଗିରି। ଚାକିରି ପାଇଁ ଜମି ମାମଲାରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଜେରା ଲାଗି ସମନ। ସେପଟେ ଦିଲ୍ଲୀ ମଦନୀତି ମାମଲା, ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ଗୁରୁବାର ହାଜର ହେବା ଲାଗି ହୋଇଥିଲା ନୋଟିସ୍। ପଦାକୁ ଆସିପାରେ ଭୟାନକ କୋଭିଡ ଉତ୍ପତ୍ତିର କାରଣ। ସମସ୍ତ ଗୁଇନ୍ଦା ତଥ୍ୟ ପ୍ରକାଶ ଲାଗି ଆମେରିକା ପ୍ରତିନିଧି ସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ। ରାଷ୍ଟ୍ରପତିଙ୍କ ସ୍ୱୀକୃତିକୁ ଅପେକ୍ଷା। ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜିରୁ ଭୂତାଣୁର ଉତ୍ପତ୍ତି ନେଇ ଚାଲିଛି କଳ୍ପନା ଜଳ୍ପନା। ଚିନ୍ତା ବଢ଼ାଉଛି H3N2 ଭୂତାଣୁ। ଆଜି ନୀତି ଆୟୋଗର ଆନ୍ତଃମନ୍ତ୍ରୀସ୍ତରୀୟ ସମୀକ୍ଷା ବୈଠକ। ଦେଶରେ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି 6 ସଂକ୍ରମିତ, 90ରୁ ଅଧିକ ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଆଇଡିଏସ୍ପି ଓ ଏନ୍ସିଡିସି ପକ୍ଷରୁ ସତର୍କତା ଅବଲମ୍ବନ। ସୁନ୍ଦରଗଡ଼ରେ 5ଟି ସଚିବ ଭିକେ ପାଣ୍ଡିଆନ ଗୁରୁଣ୍ଡିଆରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ତୁମୁକେଲାରେ ବିଜୁ ସେତୁ କାର୍ଯ୍ୟର ଅନୁଧ୍ୟାନ। ବଣାଇ ବାଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା। ବୁଲି ଦେଖିଲେ ହକି ଟ୍ରେନିଂ ସେଣ୍ଟର। ମିଶନ ଶକ୍ତି କାଫେରେ କଲେ ଭୋଜନ। ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କ ସହିତ ଆଲୋଚନା। ବଲାଙ୍ଗୀରରେ ଅପରେସନ କ୍ଲିନ୍ କ୍ରାଇମ୍। ଅପରାଧୀ ଘରେ ବୁଲିଲା ଜେସିବି। ଗୁଣ୍ଡାଙ୍କ ଘରକୁ ଗୁଣ୍ଡ କଲା ପୋଲିସ। ମାଟିରେ ମିଶିଲା ଡନ୍ ଟିମନର ଘର ଓ ଅଫିସ। ସରକାରୀ ଜମିରେ ଘର କରି ଚଳାଇଥିଲା ଅପରାଧ ସାମ୍ରାଜ୍ୟ। ରହିଛି 20ରୁ ଅଧିକ ମାମଲା। ପାଖେଇ ଆସୁଛି ରୁକୁଣା ରଥଯାତ୍ରା। ଲିଙ୍ଗରାଜ ମନ୍ଦିରରେ ଅଲ୍ is not well. ଶିବରାତ୍ରିରେ ନୀତି ବିଳମ୍ବ ପରେ ରଥ ନିର୍ମାଣରେ ବିଳମ୍ବ। ଦୋଳ ପୂର୍ଣ୍ଣମୀ ସପ୍ତାହେ ପୂର୍ବରୁ ହେବା କଥା ଅନୁକୂଳ। କାଲିଠୁ ଆରମ୍ଭ ହୋଇଛି ନିର୍ମାଣ କାମ, ଗଢ଼ା ହେଉଛି ଚକ। ସେପଟେ ଖପୁରିଆରେ ଜାରି ରହିଛି କାଠ ଚିରା। ଓଭରଟାଇମ୍ କରି ରଥ ଠିଆ କରିବାକୁ ମହାରାଣାଙ୍କ ଦୃଢ଼ୋକ୍ତି। ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁ ମାମଲା। ଦିଲ୍ଲୀ ମାଲୁ ଫାର୍ମ ହାଉସ୍ରେ ପୋଲିସର ଛାନଭିନ୍। ଆପତ୍ତିଜନକ ମେଡିସିନ ଜବତ। ହୋଲି ଖେଳରେ ଯୋଗଦେବା ପରେ ଅସୁସ୍ଥ ହୋଇ ଚାଲି ଯାଇଥିଲେ ଆରପାରି। ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟକୁ ଅପେକ୍ଷା।